କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଜନବିରୋଧରେ ସିପିଆଇ ପକ୍ଷରୁ ଏକ ବିକ୍ଷୋଭ ଓ ପ୍ରତିବାଦ ସଭା କଟକ ଜିଲ୍ଲା ସାଲେପୁର ତହସିଲଦାର ଅଫିସ ସମ୍ମୁଖରେ ଅନୁଷ୍ଠିତ ହୋଇଛି। ସିପିଆଇ କଟକ ଜିଲ୍ଲା ଶାଖା ପକ୍ଷରୁ ଆୟୋଜିତ ଏହି ପ୍ରତିବାଦ ସଭାରେ ଜିଲ୍ଲା ଓ ରାଜ୍ୟସ୍ତରର ବହୁ ସିପିଆଇ ନେତା ଯୋଗ ଦେଇଥିଲେ। 2024 ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଜନସାଧାରଣଙ୍କୁ ସଜାଗ କରିବା ପାଇଁ ରାଜ୍ୟ ସାରା ଏହିଭଳି କାର୍ଯ୍ୟକ୍ରମ କରାଯାଇଛି ବୋଲି ସିପିଆଇ ପକ୍ଷରୁ କୁହାଯାଇଛି।
ରାଜକିଶୋର ମଲ୍ଲିକ, SUCI communist ପାର୍ଟିର ନେତା।
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମର କ'ଣ ଆଭିମୁଖ୍ୟ?
ଏ କାର୍ଯ୍ୟକ୍ରମର ମୂଳ ଆଭିମୁଖ୍ୟ ହେଉଛି, ଆପଣମାନେ ଜାଣନ୍ତି, ସାଲେପୁର ତହସିଲ ଏବଂ ସାଲେପୁର ବ୍ଲକ ଏ ଦୁର୍ନୀତିର ଗନ୍ତାଘରେ ପରିଣତ ହୋଇଛି। ତେଣୁ ସାଧାରଣ ଲୋକମାନଙ୍କର ମୌଳିକ ସମସ୍ୟା ସମାଧାନ କରିବା କ୍ଷେତ୍ରରେ ଏମାନେ ସବୁଠାରୁ ପଛରେ ପଡ଼ିଛନ୍ତି ଏବଂ ଏପରିକି ବାଲି ମାଫିଆମାନଙ୍କର ସେବା କରୁଛନ୍ତି ଏବଂ ସରକାରୀ ଦଳର ବଚସ୍କର ସାଜିଛନ୍ତି। ତେଣୁ ତାର ବିରୁଦ୍ଧରେ ଆଜିକାର ଏ ବିକ୍ଷୋଭ ଏବଂ ସିପିଆଇ ତରଫରୁ ଏଇ ଯେଉଁ ପଦଯାତ୍ରା ଚାଲିଛି, ସାରା ଦେଶରେ, ସାରା ରାଜ୍ୟରେ ଏବଂ ପ୍ରତ୍ୟେକ ବ୍ଲକରେ ଜନସାଧାରଣମାନଙ୍କର ସମସ୍ୟାକୁ ନେଇ ଆନ୍ଦୋଳନ ଚାଲିଛି।
ସୁବାସିନୀ ଭଦ୍ର।
ମ୍ୟାଡ଼ାମ୍, ଆଜିର ଏଇ କାର୍ଯ୍ୟକ୍ରମର କ'ଣ ଆଭିମୁଖ୍ୟ ରହିଛି, କ'ଣ କାର୍ଯ୍ୟକ୍ରମ?
ଆଜି ଓଡ଼ିଶାରେ ଆମର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ସମ୍ପୂର୍ଣ୍ଣ ରୂପରେ ପଦଯାତ୍ରା ସବୁଆଡ଼େ ଚାଲିଛି। ତେଣୁ ଇଏ ପଦଯାତ୍ରାର ନାରା ହେଉଛି ସମ୍ବିଧାନ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ ଏବଂ ଦେଶ ବଞ୍ଚାଅ। ଦେଶରେ ଯେଉଁ ସାମ୍ପ୍ରଦାୟିକତାବାଦ ଏବଂ ଯେଉଁ ଗରିବମାନଙ୍କୁ ଲୁଟି କରି ପୁଞ୍ଜିବାଦର ବ୍ୟବସ୍ଥା ଚାଲିଛି, ତା ବିରୁଦ୍ଧରେ ଏ ଦେଶକୁ ରକ୍ଷା କରିବା ପାଇଁ ଏ ପଦଯାତ୍ରା ଚାଲିଛି।
ଏମିତି କେତେ ଦିନ ଚାଲିବ ମ୍ୟାଡ଼ାମ୍? ଆ ପରେ କ'ଣ ସବୁ କଳେବର ରହିବ?
2024 ନିର୍ବାଚନକୁ ଆଖି ଆଗରେ ରଖି ଜନସାଧାରଣଙ୍କ ଭିତରେ ଇଏ ବିଜେଡ଼ି ବିଜେପିର ଯେଉଁ ଦୁଇ ଭାଇର ଯେଉଁ ଷଡ଼ଯନ୍ତ୍ର ଚାଲିଛି ଜନସାଧାରଣଙ୍କ ବିରୁଦ୍ଧରେ, ତେଣୁ ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିକିରି ସମ୍ବିଧାନକୁ ଏବଂ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଏ ପଦଯାତ୍ରା ଚାଲିଛି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।